ବର୍ତ୍ତମାନ କୋଭିଡ-19 ଯେଭଳି ଭାବରେ ତାର ବିସ୍ତାର କରି ଚାଲିଛି, ତ ସେଇଟାକୁ ଆମେ ନିଜେ ସଚେତନ ହେବା ଦରକାର ଆଉ ସମସ୍ତେ ମାସ୍କ ପିନ୍ଧିବା ଦରକାର। ଆଉ ବସ୍ରେ କେଉଁ ଲୋକ କେଉଁଠୁ ଆସୁ ଜାଣିପାରୁନି ନା, ତ ସେଥିପାଇଁ ଆମେ ମୁହଁରେ ମାସ୍କ ଦେଇ ଯାଉଛୁ।
ବାଲେଶ୍ୱର ବସଷ୍ଟାଣ୍ଡରେ ଯେଉଁ କଥା ଆପଣ କହିଲେ ଯେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ରାଜ୍ୟ ସରକାର ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆମେ ଅନୁମାନ କରୁଛୁ ଯେତିକି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା କଥା ତାକୁ ବୋଧହୁଏ କୋଉଠି କୋଉଠି ଆମେ ଦେଖୁଛୁ ତା ଠିକ୍ସେ ପାଳନ ହେଉନାହିଁ। ଏବଂ ଏହା ସହିତ ଆମେ ଦେଖୁଛୁ ଯେହେତୁ ଅଧିକ ଜନଗହଳିପୂର୍ଣ୍ଣ ଆପଣ ସ୍ଥାନ ବସଷ୍ଟାଣ୍ଡ, ଏକୁ ମଧ୍ୟ କୁହାଯାଇଛି ଯେ ଯେତେ ଜନଗହଳିକୁ କମେଇବା କଥା। ତେବେ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନେ ଅଧିକ ଯଦିଓ ଏ ନେଇ ସଚେତନତା ଅଛନ୍ତି, ତେବେ ସେମାନେ ମଧ୍ୟ ମୁହଁରେ ଆମେ ଦେଖୁଛୁ ମାସ୍କ ଦେଇ ଅଧିକାଂଶ ଯାତ୍ରୀ ଏଠାରେ ଛିଡ଼ା ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ କରୋନାକୁ ନେଇକି ଯେତେବେଳେ ବିଶ୍ୱବ୍ୟାପୀ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି, ଆପଣ କେତେ ସଚେତନ ଅଛନ୍ତି? ଆମେ ଦେଖୁଛୁ ବସଷ୍ଟାଣ୍ଡ ଭିତରେ ଛିଡ଼ା ହେଇଛନ୍ତି କୌଣସି ଗନ୍ତବ୍ୟ ସ୍ଥାନକୁ ଯିବା ପାଇଁ, ଆପଣ କେତେ ସଚେତନ ଅଛନ୍ତି?
ବର୍ତ୍ତମାନ କୋଭିଡ-19 ଯେଭଳି ଭାବରେ ତାର ବିସ୍ତାର କରି ଚାଲିଛି, ତ ସେଇଟାକୁ ଆମେ ନିଜେ ସଚେତନ ହେବା ଦରକାର ଆଉ ସମସ୍ତେ ମାସ୍କ ପିନ୍ଧିବା ଦରକାର। ଆଉ ବସ୍ରେ କେଉଁ ଲୋକ କେଉଁଠୁ ଆସୁ ଜାଣିପାରୁନି ନା, ତ ସେଥିପାଇଁ ଆମେ ମୁହଁରେ ମାସ୍କ ଦେଇ ଯାଉଛୁ ଆଉ ତ ନିଜେ ସଚେତନ ହେଉଛୁ ଆଉ ଲୋକମାନଙ୍କୁ ସଚେତନ କରୁଛୁ ମଧ୍ୟ।
ସାନିଟାଇଜେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତେବେ ସାନିଟାଇଜେସନକୁ ମଧ୍ୟ କେମିତି ପାଳନ କରାଯାଉଛି ଆମେ ଦେଖୁଛୁ। ଯେଉଁମାନେ ମୁହଁରେ କମସେ କମ୍ ଯେଉଁମାନେ ଯେହେତୁ ମାସ୍କର ଅଭାବ ରହିଛି ସେମାନେ ମୁହଁରେ ରୁମାଲ ପିନ୍ଧିକିନା ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ମୋ ସହିତ ଆଉ ଜଣେ ଅଛନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ସାନିଟାଇଜେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଆପଣମାନେ ହାତ ଧୋଇକିନା କାରବାର କରିବା କଥା, ବସ୍ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ଏମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା କଥା, ଆପଣ କେମିତି ମାସ୍କ ତ ଆମେ ଦେଖୁଛୁ ନାହିଁ, ଆପଣ ରୁମାଲ ଖଣ୍ଡକ ମୁହଁରେ ଗୁଡ଼େଇଛନ୍ତି, ଇଏ କ'ଣ ପାଇଁ?
ଏଇ ରୋଗ କେମିତି ନ ହେବ ସେଥିପାଇଁ ଆମେ ସଚେତନ ହେଉଛୁ। ତେଣୁ ଆମେ ନିଜେ ସଚେତନ ହେବା, ସମସ୍ତେ ସଚେତନ ହେବା ଦରକାର କରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଏଇ ନିୟମଟିକୁ ମାନିବା ଦରକାର କରେ।
ନିଶ୍ଚିତ ଭାବରେ ଯେହେତୁ ଆମେ ଶୁଣୁଥିଲୁ ବାଲେଶ୍ୱର ବସଷ୍ଟାଣ୍ଡରେ ଯଦିଓ ସଚେତନତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି, ଏହା ସହିତ ଆମେ ଦେଖୁଛୁ ବିଭିନ୍ନ ଜାଗା ଯେଉଁଠି ଖୋଲା ଜାଗାରେ ଖାଦ୍ୟ ଖାଉଛନ୍ତି ସେମାନଙ୍କୁ ଯଦିଓ ଦୋକାନୀ ପିନ୍ଧିଛନ୍ତି କିନ୍ତୁ ସେମାନେ ମଧ୍ୟ ପିନ୍ଧିବା ଆବଶ୍ୟକ, ଲୋକମାନେ ମଧ୍ୟ ପିନ୍ଧିବା ଆବଶ୍ୟକ। ଏଠି ସଚେତନତା ପାଇଁ ମଧ୍ୟ ଆମେ ଦେଖୁଛୁ ଏଠି ଲେଖାଯାଇଛି ଯେ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ବାଲେଶ୍ୱର ବସଷ୍ଟାଣ୍ଡରେ ଏଭଳି ବିଭିନ୍ନ ଜାଗାରେ ଛୋଟ ଛୋଟ ଯେଉଁ ପୋଷ୍ଟର ଗୁଡ଼ିକ ମରାହେଇଛି ସୁପ୍ରିୟା, କିନ୍ତୁ ଲୋକଙ୍କୁ ଅଧିକ ସଚେତନ ରହିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଯାତ୍ରୀମାନେ ଛିଡ଼ା ହେଉଛନ୍ତି ବା ଯାତ୍ରୀମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଆମେ ଦେଖୁଛୁ ମାସ୍କ ପିନ୍ଧିକି ଯାତାୟାତ କରୁଛନ୍ତି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ଆମେ ଦେଖିଥାଉ ବାଲେଶ୍ୱରରୁ ପ୍ରତ୍ୟେକ ଦିନ ଏଠାକୁ କଟକ, ଭୁବନେଶ୍ୱର ଏବଂ ବାଲେଶ୍ୱରରୁ ବିଭିନ୍ନ ଜାଗାକୁ ଗାଡ଼ିଗୁଡ଼ିକ ଯାତାୟାତ କରିଥାଏ। ତେଣୁ ସେଥିପାଇଁ ବସ୍ରେ ଆମେ ଦେଖିଥାଉ ଯେଉଁ ଲୋକମାନେ ଗହଳି ହେଉଛି ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ବାଲେଶ୍ୱର ଜିଲ୍ଲା ଆରଟିଓ ମଧ୍ୟ ଏହା ଉପରେ ଅଧିକ ଆଜି ସକାଳୁ ସଚେତନ କରିଛନ୍ତି। ଆଜି ସକାଳୁ ଯଦିଓ ମାଇକ୍ ଯୋଗେ ଏଠି ପ୍ରଚାର କରାଯାଉଥିଲା ଯେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ କେମିତି ଗହଳି ନ କରନ୍ତୁ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦିଓ ସେଭଳି ପ୍ରଚାର ହେଉନାହିଁ, କିନ୍ତୁ ଗୋଟେ କଥା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯେଉଁ ଗହଳିକୁ କେମିତି କମାଯାଇପାରିବ, ଅର୍ଥାତ୍ ଗହଳିକୁ କେମିତି ରୋକାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।